ଲଗାଣ ବର୍ଷାରେ ବେହାଲ ଆଠଗଡ଼ ଅଞ୍ଚଳର ସ୍ଥିତି। ସାପୁଆ ନଈରେ ବଡ଼ ଧରଣର ବଢ଼ି ଆସିବା ପରେ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ବିଭିନ୍ନ ସ୍ଥାନରେ ଘାଇ ହୋଇଛି। କିନ୍ତୁ ଆଠଗଡ଼ ସହରରେ କେଉଁଭଳି ଭାବରେ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଜମିଛି, ଇଏ ତାର ଦୃଶ୍ୟ। ଉପରୁ ବର୍ଷା, ତଳୁ ପାଣି, ଏଭଳି ଭିତରେ କିଭଳି ପରିବାର, 3ରୁ 4 ଜଣ ପରିବାର ବାସ କରୁଛନ୍ତି। ଏ ଦୃଶ୍ୟ ହେଉଛି ଆଠଗଡ଼ ସହର 9 ନମ୍ବର ୱାର୍ଡ଼ର ଚିତ୍ର। ଯେଉଁ ଆଠଗଡ଼ରେ ଏନ୍ଏସିର ଯେଉଁ ପ୍ଲାନିଂ ଅଫିସର ରହିଛନ୍ତି, ଯେତେବେଳେ ପ୍ଲାନ୍ ଦିଆଯାଉଛି, ଯଦିଓ ସେମାନଙ୍କୁ ସଠିକ୍ ଭାବେ ପ୍ଲାନ୍ ଦିଆଯାଉ ନାହିଁ, ଯେଉଁଥିପାଇଁ ଆଠଗଡ଼ ସହରର ଯେଉଁ ପାଣି ନିଷ୍କାସନ ହୋଇପାରୁନି ଡ୍ରେନେଜ୍ ଦେଇ, ପାଣି ଜମିବା ଫଳରେ ଏଭଳି ସ୍ଥିତି ଉପୁଜିଛି। ଆମ ସହିତ ଅଛନ୍ତି, କହିବା ଆଜ୍ଞା, ଉପରୁ ପାଣି ବର୍ଷା ହେଉଛି, ତଳୁ ପାଣି, ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଦୀର୍ଘ ଦିନ ସମସ୍ୟା କାହିଁକି ସମାଧାନ ହେଇପାରୁନି? ଯେଉଁମାନେ ପ୍ଲାନିଂ ଦେଉଛନ୍ତି, ଆପଣ ଘର ପଛପଟେ ଯେଉଁ ରହିଛି ଏକର ଏକର ଚାଷ ଜମି, ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି, ସେ ପାଣି କାହିଁକି ଯାଉନି? ଆଗରୁ କେମିତି ଯାଉଥିଲା?
ଆଗରୁ ତ ଆଜ୍ଞା ସେ ନିଷ୍କାସନ ହେଉଥିଲା। ସେ ଯେତେବେଳେ NAC ବାଲା ଯେତେବେଳେ ପ୍ଲାନ୍ ଦେଲେ, ସେତେବେଳେ ସିଏ ଆଗ ଭେରିଫିକେସନ୍ କରିକି ତାକୁ ଦେଖିଥାନ୍ତେ, ତାପରେ ପାଣିଟାକୁ ସେ ନିଷ୍କାସନ ବାଟ କରିକି ତାପରେ କରିଥାନ୍ତେ। ଯେଉଁଟାକି ଆଜି NAC ବାଲା ଯେଉଁ ଭଳିଆ କାଣ୍ଡ କାରଖାନା କରିଛନ୍ତି, ବର୍ତ୍ତମାନ ସେ ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଗଲାଣି, ଯେହେତୁ କି ସେ ପାଣି ଛାଡ଼ିବାକୁ ନାରାଜ। ଆମ ଘର ଭିତରେ ଯେଉଁ ପାହାଡ଼ ପାଣି, ଶହ ଶହ ଏକର ଜମିର ପାଣି ଆମ ଘର ଭିତରେ ଢଳେଇ ଫଟେଇକି ପାଣି ବାହାରୁଛି। ଆଜ୍ଞା, ମୁଁ ଆଜିକି ଦେଢ଼ ମାସ ହେଲା, 2 ମାସ ହେଲା ଶିଉଳି ପଡ଼ିଗଲାଣି। ଚାରି ଚାରିଟା ମୋଟର ଦେଖନ୍ତୁ, ଚାରି ଚାରିଟା ମୋଟର ଲଗେଇଲା ପରେ କିଛି ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ମୁଁ ଏଇଠି ଆପ୍ଲିକେସନ୍ ଆଜ୍ଞା ଦେଖାଉଛି। ସବ୍ କଲେକ୍ଟର ଚିଠି କଲା ପରେ ବି ସମସ୍ତଙ୍କୁ ଚିଠି କରିସାରିଛି, ତଥାପି ସମସ୍ତେ ଆସୁଛନ୍ତି, ବୁଲିକି ଯାଉଛନ୍ତି, କିନ୍ତୁ ଆଶ୍ୱାସନା ନାହିଁ କି ଆମେ ଖାଇନୁ, ପିଇନୁ, ରହିନୁ, ଆମେ ଦାଣ୍ଡ କରେ, ରୋଡ଼ କରେ ବାସବସ୍ଥା କରୁଛୁ।
ନିଶ୍ଚିତ ଭାବେ କେଉଁଭଳି ଭାବରେ ଅଛନ୍ତି, ଜଣେ ମହିଳା ଅଛନ୍ତି। ମା, କହିବେ, ଆଗରୁ ଏ ଅବସ୍ଥା ଉପୁଜୁଥିଲା ନା କେତେ ବର୍ଷ ଧରି ଏ ଅବସ୍ଥା ହେଲାଣି?
ଆଗରୁ ତ ଡ୍ରେନରେ ସେପଟେ ପଛପଟେ ପାଣି ପଳାଉଥିଲା। ଏବେ 7-8 ବର୍ଷ ହେଲା ସେ ଏଇଟାକୁ ବ୍ଲକ୍ କରିକି ରଖିଛି। ତଥାପି JCB ହେଇକି ଆସିକି ତଳା ହୁଏ। ଏ ବର୍ଷ ତ କିଛି ଗୋଟେ ସୁବିଧା ହେଉନି। ଦୁଇ ଚାରି ଥର ଆସିକି ସବୁ ଫେରିକି କଲେଣି, କିଛି ବାଟ ଗୋଟେ କରୁନାହାନ୍ତି। ମାସେ ଦେଢ଼ ମାସ ହେଲା ଆମେ ପାଣି ଘେରଉରେ ଅଛୁ। ସାପ ସୁପା ଜନ୍ତୁ ଜନ୍ତା ଆସିକି ପଶୁଛନ୍ତି। ଆମେ ରୋଡ଼ କରେ ଯାଇକି ଠିଆ ହେଉଛୁ। ଆଉ ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ, ଚାଲି ପାରୁନୁ, ଶିଉଳିରେ ଗୋଡ଼ ଖସୁଛି, ପଡ଼ୁଛୁ।
ଘର ଭିତରେ କେତେ କେତେ ପାଣି? କେମିତି ଚଳୁଛନ୍ତି ଯେତେବେଳେ ଉପରୁ ବର୍ଷା ହେଉଛି, ପାଣି ତଳୁ ପାଣି, କେମିତି ରହୁଛନ୍ତି? ଉପରେ ଛାତ ଉପରେ ରହିପାରୁନାହାନ୍ତି?
ଛାତ ଉପରେ ରହିପାରୁନୁ, ରୋଡ଼ରେ ଯାଇକି ଠିଆ ହେଉଛୁ, ତାଜା ତଳେ ଠିଆ ହେଉଛୁ। ସେଇଭଳିଆ ବ୍ୟବସ୍ଥାରେ ଆମେ
ନିଶ୍ଚିତ ଭାବେ କେଉଁଭଳି କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି ଏଇ ଘର ଭିତରେ କେଉଁଭଳି ଭାବରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଯଦି କହି ରଖିବା, ଯେଉଁ ଏନ୍ଏସିର ପ୍ଲାନିଂ ରହିଛି, ଯେଉଁଭଳି ଭାବରେ ପ୍ଲାନ୍ ଦିଆଯାଉଛି, ଯେଉଁ ସଠିକ୍ ଭାବରେ ଡ୍ରେନେଜକୁ ଅଗ୍ରାଧିକାର ଦିଆଯାଉ ନାହିଁ, ଡ୍ରେନେଜ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବା ହେତୁ ଏଭଳି ପରିସ୍ଥିତି ହେଉଛି। କେବଳ ଯେଉଁଭଳି ଭାବରେ ଇଏ 3ରୁ 4ଟି ପରିବାର ଆଣ୍ଠିଏ ଆଣ୍ଠିଏ ପାଣି ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆଗରୁ ତ ଏଭଳି ସମସ୍ୟା ହେଉନଥିଲା, ଇଏ କେତେ ବର୍ଷର ସମସ୍ୟା, ଆକୁ କାହିଁକି ସମାଧାନ କରା? ଯଦି ଠିକ୍ ଭାବେ ଡ୍ରେନେଜ ପ୍ଲାନିଂ ଦିଆହେଇଥାନ୍ତା, ଆଜି ଏ ଅବସ୍ଥା ହେଇଥାନ୍ତା କି?
ନାଇଁ ଆଜ୍ଞା, ଏଇଟା ହେଇନଥାନ୍ତା ଯଦି ଡ୍ରେନ୍ଟା ଠିକ୍ରେ ସୁଚାରୁ ରୂପେ ହେଇଯାଇଥାନ୍ତା। ଡ୍ରେନ୍ଟା ନା ବର୍ତ୍ତମାନ ଶୁଖିଲା ଅଛି, ଘର ଭିତରେ ପାଣି ପଶୁଛି। ବାହାଟା ପଡ଼ିଆ ଆଡ଼ୁ ପାଣିଟା ତଡ଼ିକି ଆଣୁଛି, ଆଣିକି ଏ ପଛପଟ ସବୁ ନହଡ଼ି ଖେଳୁଛି ଏବଂ ଘର ଭିତରେ ସବୁ ପାଣି।
ପାଣି ନିଷ୍କାସନ ହେଇପାରୁନି?
ନାଇଁ ଆଜ୍ଞା, ପାଣି ନିଷ୍କାସନ ହେଇପାରୁନି।
ନିଶ୍ଚିତ ଭାବେ ପାଣି ନିଷ୍କାସନ ହୋଇପାରୁନି। ମୁଁ କହି ରଖିବି, କେବଳ ପ୍ରଶାସନ ଅଧିକାରୀ ସମସ୍ତେ ଆସି ବୁଲିଲା ପରେ ମଧ୍ୟ ତାଙ୍କର ସମାଧାନ ହୋଇପାରୁନି, ଯେଉଁଥିପାଇଁ ଅଗ୍ନିଶମ ବିଭାଗ ଦ୍ୱାରା ମଧ୍ୟ ଏ ଘରର ପାଣିକି ନିଷ୍କାସନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଅବସ୍ଥାରେ ଯେହେତୁ ବର୍ଷା ଲଗାତାର ହେଉଛି, ପୁଣି ଘର ଭିତରେ ପାଣି ପଶୁଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। କେଉଁ ନା କେଉଁଠି କୁହାଯାଇପାରିବ, ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ଯେଉଁ ଅଧିକାରୀମାନଙ୍କ ଅଛନ୍ତି, ଯେଉଁ ପ୍ଲାନିଂ ଅଫିସର ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱହୀନତା ଏବଂ ସେମାନଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଠଗଡ଼ରେ ଧୀରେ ଧୀରେ ଏଭଳି କୃତ୍ରିମ ଘର ଭିତରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ଘରେ ଆଣ୍ଠିଏ ଆଣ୍ଠିଏ ପାହାଳି ଲହଡ଼ି ଭାଙ୍ଗୁଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।